ଷଷ୍ଠ ଦିନରେ ଟନେଲ ରେସ୍କ୍ୟୁ ଅପରେସନ ପ୍ରବେଶ କରାଗଲାଣି 5ଟି ପାଇପ୍। ବର୍ତ୍ତମାନ ସୁଦ୍ଧା 30 ମିଟର ଗଲାଣି ପାଇପ୍। ଭିତରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ଚିନ୍ତା। ହାଇପୋଥର୍ମିଆ ସୃଷ୍ଟି ହେବାର ହୋଇପାରେ କାରଣ। ଆହୁରି 15 ଘଣ୍ଟା ଲାଗିପାରେ ଉଦ୍ଧାର ପ୍ରକ୍ରିୟା। ଛତିଶଗଡ଼ରେ 70 ଆସନ ଲାଗି ଭୋଟ। ସିଆରପିଏଫ୍ ଟିମ୍ ଉପରେ ନକ୍ସଲ ହମଲା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଭାଗ୍ୟ ପରୀକ୍ଷା। ସକାଳ 11ଟା ସୁଦ୍ଧା 19.65% ମତଦାନ। ସେପଟେ ମଧ୍ୟପ୍ରଦେଶର ସମସ୍ତ 230 ଆସନରେ ଭୋଟିଂ। ସକାଳ 11ଟା ସୁଦ୍ଧା 27.75% ମତଦାନ। ପଣବନ୍ଦୀଙ୍କୁ ହତ୍ୟା କରୁଛି ହମାସ। 5 ସନ୍ତାନଙ୍କର ମାଙ୍କୁ ବି ଛାଡ଼ିଲେନି ରକ୍ତ ପିପାସୁ ବାହିନୀ। ପୂର୍ବରୁ ସ୍ୱାମୀଙ୍କୁ କରିଥିଲେ ହତ୍ୟା। 240 ପଣବନ୍ଦୀଙ୍କୁ ନେଇ ସସ୍ପେନ୍ସ। ଅଲସିଫା ହସ୍ପିଟାଲ ଘେରାବନ୍ଦୀ। ଜୀବନ ବିପଦରେ 2300 ରୋଗୀ, କର୍ମଚାରୀ ଆଉ ନବଜାତ। ଜାମ୍ମୁ ଓ କାଶ୍ମୀରରେ ପୁଣି ମାତିଲେ ଆତଙ୍କବାଦୀ। କୁଲଗାମରେ ଲଗାତାର ଦ୍ୱିତୀୟ ଦିନ ଲାଗି କମ୍ବିଂ ଅପରେସନ। ରାଷ୍ଟ୍ରୀୟ ରାଇଫଲ୍ସ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ଆଉ ସିଆରପିଏଫ୍ ସାମିଲ। ଏନକାଉଣ୍ଟରରେ ପ୍ରାଣ ହରାଇଲେଣି 5 ଜଣ ଲସ୍କର ତୋଇବା ଆତଙ୍କବାଦୀ। ପୁଞ୍ଜି ସ୍କାମରେ 200 କୋଟି ଠକେଇ ମାମଲା। ୟେସ୍ ୱାର୍ଲଡ କ୍ରିପ୍ଟୋ ଟୋକନ ମୁଖ୍ୟ ସନ୍ଦୀପ ଚୌଧୁରୀ ଗିରଫ। ରାଜସ୍ଥାନ ଜୟପୁର ବିମାନ ବନ୍ଦରରୁ ଗିରଫ କଲା ଇଓଡବ୍ଲ୍ୟୁ। 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ତଦନ୍ତକାରୀ ଦଳ। ପୂର୍ବରୁ ବସନ୍ତ ପ୍ରଧାନ ଏବଂ ମନୋଜ ପଟ୍ଟନାୟକଙ୍କୁ କରାଯାଇଛି ଗିରଫ। ବିଜେପି କର୍ପୋରେଟର ସ୍ୱାମୀଙ୍କ ଦାଦାଗିରି। ସଫେଇ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ସହ ଗାଳିଗୁଲଜ ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଥାନା ଘେରିଲେ 250 କର୍ମଚାରୀ। 63 ନମ୍ବର ୱାର୍ଡ ବିଜେପି କର୍ପୋରେଟରଙ୍କ ସ୍ୱାମୀ ଲିଙ୍ଗା ଛୋଟରାୟଙ୍କ ବିରୋଧରେ ଏତଲା। ତୁରନ୍ତ ଗିରଫ ପାଇଁ ଦାବି। ପୋଲିସର ତଦନ୍ତ ଜାରି। ସାମୁଦ୍ରିକ ଝଡ଼ର ରୂପ ନେଲା ଗଭୀର ଅବପାତ। 6 ଘଣ୍ଟା ଧରି 26 କିଲୋମିଟର ବେଗରେ କରୁଛି ଗତି। ମଧ୍ୟରାତ୍ରି ପରେ ବାଂଲାଦେଶର ଖେପୁରା ନିକଟରେ ବାତ୍ୟା ମିଧଲି ଛୁଇଁବ ସ୍ଥଳଭାଗ। ସର୍ବାଧିକ 60ରୁ 70 କିଲୋମିଟର ବେଗରେ ବହିବ ପବନ। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାକୁ ୟେଲୋ ଆଲର୍ଟ। ବଢୁଛି ଡିପ୍ ଫେକ୍ ଭିଡିଓ କାରନାମା। ରଶ୍ମିକା ମନ୍ଦାନା, କ୍ୟାଟ୍ରିନା କୈଫଙ୍କ ପରେ ଏବେ ବଲିଉଡ ଅଭିନେତ୍ରୀ କାଜୋଲ କ୍ୟାମେରା ଆଗରେ ପୋଷାକ ବଦଳାଉଥିବାର ଦୃଶ୍ୟ ଭାଇରାଲ। ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଭିଡିଓକୁ ଫେକ୍ କରାଯାଇଥିବା ସୂଚନା।